अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ, ତମେ ଦି ଜଣ ସେଇଠି ରୁହ। କାହାକୁ ସମବେଦନା ଜଣାଇବା ପାଇଁ ଦୌଡ଼ିକି ଆସୁଛ? ଏବେ ଯାହା ସବୁ ହେଲା ୟା ପାଇଁ ଦାୟୀ ହଉଛ ତମେ ଦି ଜଣ। ରୁକ୍ମଣୀ, ପଦ୍ମଜା, ଯଶୋଦାଙ୍କୁ ନେଇ ଭିତରକୁ ଯା।
ମୋ କଥା ଟିକେ ଶୁଣ। ଅପା, ଚାଲ।
କଲେଜ ପ୍ରତିଯୋଗିତାରେ ତମେ ତମ ଇଚ୍ଛାରେ ଭାଗ ନେଇଥିଲ। ତମକୁ କିଏ ବାଧ୍ୟ କରିଥିଲେ କି? କେହି ବାଧ୍ୟ କରିଥିଲେ? କେହି କରିନାହାନ୍ତି। ନା ଦବା ପରେ ତମେ ଦି ଜଣ କେମିତି ଭଲ କରିବ ସେଥିପାଇଁ ସିଏ ଚେଷ୍ଟା କରୁଥିଲେ। ହେଲେ ତମେ ଦି ଜଣ କ'ଣ କଲ? 3 ଦିନ ହେଲାଣି, 3 ଦିନ ହେଲାଣି ତମେ ଯାଇକି ଅଲଗା ଜାଗାରେ ବ୍ୟସ୍ତ। ନାଚ ଗୀତ ମୌଜ ମଜଲିସରେ ତମମାନେ ଅଛ। କେହି ତମକୁ ମନା କରିଥିଲେ? କେହି ନୁହଁ। ତମକୁ ନାଚ ଶିଖେଇବା ପାଇଁ ଜଣେ ଏଠି ଅପେକ୍ଷା କରିକି ବସିଛି, ସେ ପ୍ରତି କାହାର ଧ୍ୟାନ ନାହିଁ। ଆଜି ସକାଳୁ ସେ ଛଟପଟ ହେଇକି ଚାଲୁଛନ୍ତି। ତମେ ଦି ଜଣ କେତେବେଳେ ଆସିବ ଆଉ ସେ ତମକୁ ରିହର୍ସାଲ କରେଇବେ। ଆଉ ସେ ଗୋଟିଏ ଚିନ୍ତାରେ ସେ ଏତେ ଅନ୍ୟମନସ୍କ, ଯାହାର ପରିଣାମ ଆମ ସମସ୍ତଙ୍କ ସାମ୍ନାରେ। ଦେଖିଲ ତ? ଆରେ ତମେ ଦି ଜଣ ଏତେ ସ୍ୱାର୍ଥପର କେମିତି ହେଇପାରୁଛ?
ଏ ଭାଇ, ଭାଉଜ ଅନ୍ୟମନସ୍କ ଥିଲେ ଠିକ ଯେ, କିନ୍ତୁ ଚଟାଣରେ ଏମିତି ଗୋଡ଼ଟା ଖସିଯିବା କାହିଁ ଠିକ ଲାଗୁନି।
ଶେଖର, ତମେ ଟିକେ ଚୁପ୍ ରୁହ। ରଘୁ, ତୁ ଏମାନଙ୍କର ନାଚ ବନ୍ଦ କର।
ସନ୍ଧ୍ୟା, ମୋ କଥା ସରିନି। ଯେହେତୁ ତୁ ନିଜ ତରଫରୁ ନାଁ ଦେଇଛୁ, ସେଇଥିପାଇଁ କି ମୁଁ ଅନୁମତି ଦେଇଛି, ତୁ ଯାଇପାରୁ। ହେଲେ ଇଏ ଘରେ ଆଉ ନାଚ ରିହର୍ସାଲ ହବନି। ବୁଝା ପଡ଼ିଲା?
ବାବା, କାଲି ତ ତାଙ୍କ ଏବେ।
ଏ ଚୁପ୍! ତୁ କଥା ପାଟି କିଛି କହିଛି ତତେ ମୁଁ ଏଯାଏ? ଏମାନଙ୍କ ପାଇଁ ଯଦି ସେ ଇଭେଣ୍ଟ ଜରୁରୀ ଥାନ୍ତା, ତାହେଲେ ଗଲା 3 ଦିନ ଯାକ, 3 ଦିନ ଯାକ ତମେ ଏଠି ନାଚ ଅଭ୍ୟାସ କରିଥାନ୍ତ। ହେଲେ ଏସବୁର ମୂଲ୍ୟ ଆଙ୍କ ପାଖରେ କିଛି ନାହିଁ। ସବୁ ଅନୁମତି ଗୁଡ଼ାକ ତମକୁ ଅତି ସହଜରେ ମିଳିଯାଉଛି ନା, ସେଇଥିପାଇଁ। ହେଲେ ଆଜି ପରଠାରୁ ଆଉ ସେମିତି ହବନି। ୟା ପରେ ସବୁ କଥା ପାଇଁ ତମମାନେ ମୋର ଅନୁମତି ନେବାଟା ବାଧ୍ୟ। ଆଉ ଯଦି ସେଥିରେ ମୁଁ କୌଣସି ଅବହେଳା ଦେଖେ, ତା ପାଇଁ ଶାସ୍ତି ନିଶ୍ଚୟ ମିଳିବ।
ବୋଉ ଦେଖିବେ ଏମାନେ ଯେମିତି ଘରେ ଅଭ୍ୟାସ ନ କରନ୍ତି।
ଭାଇ, ତାହେଲେ ତ ଏମାନେ ହାରିଯିବେ।
ଯିଏ ସମୟର ଆଦର କରି ଶିଖିନି ସିଏ ହାରିବା ଉଚିତ। ହାରିଲେ ଯାଇ ଶିଖିବେ ଯେ ସମୟର ମହତ୍ଵ କେତେ।
ଆରେ ଶୁଣରେ, ୟା ଭଳିଆ ଗୁଡ୍ ଫର୍ ନଥିଙ୍ଗ ବି ପରଫର୍ମାନ୍ସ କରିବ।
ମୁଁ କାହାକୁ ଖାଲିରେ ଧମକ ଦିଏନି। ଆମେ ଦି ଜଣ ନା କଥାକୁ କାମରେ କରିକି ଦେଖେଇବା ଫ୍ୟାମିଲିରୁ ବିଲଙ୍ଗ କରୁ।
ଆରେ, ଏ ଟିକେ ଆଗରୁ ତୋ ବୋଉ ପରା ଆସିକି ହଳଦୀ ଲଗେଇ ଦେଇଗଲା। ମୁଁ ଯଦି ଜାଣିଥାନ୍ତି ମୋ ସାନ ପୁଅ ଆସିବ, ତାହେଲେ ମୁଁ ତୋ ହାତରୁ ସେବା ପାଇଥାନ୍ତି। ଓ, ତାହେଲେ ମୋ ସାନ ପୁଅ କିଛି କାମ ପାଇଁ ମୋ ପାଖକୁ ଆସିଛି। କ'ଣ ହେଲା ବାବା, କିଛି ଅସୁବିଧା ହେଇଛି କି?
ବଡ଼ ବାପା କ'ଣ ଫାଇନାଲ କଲେ?
ଆରେ ଆରେ ଆରେ, ତମେ ଇଏ କ'ଣ କରୁଛ? ଆରେ ରୁହ, ଏସବୁ ଆଣିବା ପାଇଁ କିଏ କହିଲା?
ଆରେ ତମେ ଜମା ଉଠିବା ଦରକାର ନାହିଁ, ବସ ବସ ପରା କହିଲି ତମକୁ, ବସ। ଗୋଡ଼ ବୁଡ଼ା, ଗୋଡ଼ ବୁଡ଼ା। ଆରେ ଗୋଡ଼ ବୁଡ଼େଇବ ନା ମୁଁ
ଆରେ ନାଇଁ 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 ନାଇଁ, ଏସବୁ କରିବା କ'ଣ ଦରକାର ଥିଲା କହିଲ?
କ'ଣ ଦରକାର ଥିଲା ମନେ ପକା। ତମେ ବି ମୋ ପାଇଁ ଏମିତି ଗୋଟେ ଦିନ ଗରମ ପାଣି ଆଉ ଥଣ୍ଡା ପାଣି ନେଇକି ଆସିଥିଲ। ସେତେବେଳେ ଯାହା ତମର ଦରକାର ଥିଲା ମୋର ବି ସେଇଆ ଦରକାର। ତମେ କ'ଣ ଭାବୁଛ ଖାଲି ତମେ କେୟାର ନେବା ଶିଖିଛ, ମୁଁ ଶିଖିନି? ଗୋଡ଼ ବୁଡ଼ା।
ଆରେ ଆରେ ଆରେ, ଏସବୁ କ'ଣ କରୁଛ କହିଲ? ଏସବୁ ମତେ ଭଲ ଲାଗେନି, ଛାଡ଼ ଛାଡ଼।
କାହିଁକି?
କିଏ ଯଦି ଦେଖିବ କ'ଣ ଭାବିବ କହିଲ? ଛାଡ଼ ଛାଡ଼।
କ'ଣ ଭାବିବ? ଚୌଧୁରୀ ରଘୁରାଜ ଦାସ ତା ସ୍ତ୍ରୀର ପାଦ ଧରିଛି, ଏଇଆ। ଆମେ ଯାହାକୁ ଭଗବାନ ଭଳି ପୂଜା କରୁ ସିଏ ହେଉଛନ୍ତି ଶ୍ରୀକୃଷ୍ଣ। ସିଏ ବି ରାଧା ପାଦ ଧରିଛନ୍ତି, ଗଦ ପାଦ ବି ଧରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।